ଆମ ଦେଶ ଭାରତର ଇନକମ୍ ପାଖାପାଖି 165 ଲକ୍ଷ କୋଟିରୁ ବି ଅଧିକ। କିନ୍ତୁ ଆପଣଙ୍କୁ ଏହା ବି ଜାଣିବାର ଅଛି ଯେ ଭାରତର ପ୍ରତ୍ୟେକ ରାଜ୍ୟରେ ଥିବା ଜନସଂଖ୍ୟାକୁ ନେଇକି ଇନକମ୍ ସମାନ ନୁହଁ। କେତେକ ରାଜ୍ୟରେ ଜନସଂଖ୍ୟା କମ୍ ଥାଇ ମଧ୍ୟ ଇନକମ୍ ଅଧିକ ଓ କେତେକ ରାଜ୍ୟରେ ଜନସଂଖ୍ୟା ଅଧିକ ଥାଇ ମଧ୍ୟ ଇନକମ୍ କମ୍ ଅଟେ। ଆଜି ଆମେ ଆପଣମାନଙ୍କୁ କହିବୁ କି ଭାରତର ଉନ୍ନତିଶୀଳ ବା ଡେଭଲପ୍ ହୋଇଥିବା ରାଜ୍ୟମାନଙ୍କ ବିଷୟରେ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତାହା ସାଉଥ୍, ହଲିଉଡ଼, ବଲିଉଡ଼ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। କାରଣ ଆପଣଙ୍କୁ ଏଇ ଭିଡ଼ିଓ ବୁଡ଼ି ଆପ୍ ନା ନୂଆ ନୂଆ ମୁଭି ଦେଖିବାକୁ ମିଳିଥାଏ ଏବଂ ସବୁ ପ୍ରକାର ମୁଭି ଦେଖିବାକୁ ମିଳିଥାଏ। ତେଣୁକରି ଡେରି ନ କରିକି ଆପଣ ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ଭାରତ ଦେଶର 10ଟି ଉନ୍ନତିଶୀଳ ରାଜ୍ୟ ବିଷୟରେ। ତ ପ୍ରଥମ ସ୍ଥାନ ହାସଲ କରିଛି ବା ପ୍ରଥମ ଉନ୍ନତିଶୀଳ ରାଜ୍ୟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରକୁ ଭାରତର ଶକ୍ତିଶାଳୀ ରାଜ୍ୟ କୁହାଯାଏ ଏବଂ ଏହା ଗୋଟିଏ ଶିକ୍ଷିତ ଅଞ୍ଚଳ ଏବଂ ଏହି ରାଜ୍ୟର ବାର୍ଷିକ ରୋଜଗାର ହେଉଛି 27 ଲକ୍ଷ କୋଟିରୁ ବି ଅଧିକ, ଯାହା ପୁରା ଭାରତ ଦେଶର 33% ଅଟେ। ମହାରାଷ୍ଟ୍ର ଅଧିକ ପରିମାଣରେ କଳକାରଖାନା ଅଛି। ମହାରାଷ୍ଟ୍ର ଭାରତ ଦେଶ ପାଇଁ ଏକ ବ୍ୟକ୍ତ ଚାରି ଅଂଶ ଜିନିଷ ଉତ୍ପାଦନ କରିଥାଏ। ତେଣୁ କରିକି ଏହି ରାଜ୍ୟ ବହୁତ ଉନ୍ନତି ଏବଂ ଏହା ପ୍ରଥମ ସ୍ଥାନ ହାସଲ କରିଛି। ତ ଦ୍ୱିତୀୟ ରାଜ୍ୟ ହେଉଛି ତାମିଲନାଡ଼ୁ। କ୍ଷେତ୍ରଫଳ ଅନୁସାରେ 11 ନମ୍ବର ଏବଂ ଜନସଂଖ୍ୟା ଅନୁସାରେ ତାମିଲନାଡ଼ୁ 6 ନମ୍ବରରେ ଅଛି। କିନ୍ତୁ ତାମିଲନାଡ଼ୁକୁ ଭାରତର ଦ୍ୱିତୀୟ ଶକ୍ତିଶାଳୀ ରାଜ୍ୟ କୁହାଯାଏ ବା ଉନ୍ନତିଶୀଳ ରାଜ୍ୟ କୁହାଯାଏ। ଏହି ରାଜ୍ୟର ପାଖାପାଖି ରୋଜଗାର ହେଉଛି 16 ଲକ୍ଷ କୋଟି। ତାମିଲନାଡ଼ୁକୁ ଭାରତର ବିକଶିତ ରାଜ୍ୟ ମଧ୍ୟ କୁହାଯାଏ। ଏହି ରାଜ୍ୟର ଜୀବନଯାପନ ବହୁତ ସୁନ୍ଦର ଏବଂ ସୁଖମୟ ଅଟେ। ତୃତୀୟ ସ୍ଥାନ ଅଧିକାର କରିଛି ଗୁଜୁରାଟ। ଗୁଜୁରାଟର ବାର୍ଷିକ ଇନକମ୍ ପାଖାପାଖି 14 ଲକ୍ଷ କୋଟି। ଗୁଜୁରାଟର ଅଧିକ ପଇସା ତେଲ, କ୍ଷୀର, କଟନରୁ ଆସେ। ବ୍ୟବସାୟ ମାମଲାରେ ଗୁଜୁରାଟ ଲୋକ ବହୁତ ଚତୁର ଏବଂ ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳନ୍ତି। ଚତୁର୍ଥ ସ୍ଥାନରେ ଅଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବି ବାର୍ଷିକ ରୋଜଗାର ପାଖାପାଖି 14 ଲକ୍ଷ କୋଟି। ଏ ରାଜ୍ୟର ଜନସଂଖ୍ୟା ଅଧିକ, କିନ୍ତୁ କଳକାରଖାନା କମ୍ ଥିବାରୁ ଏହାର ଇନକମ୍ କମ୍ ଅଟେ। ପଞ୍ଚମ ସ୍ଥାନରେ ଅଛି କର୍ଣ୍ଣାଟକ। କର୍ଣ୍ଣାଟକର ବାର୍ଷିକ ରୋଜଗାର ହେଉଛି 11 ଲକ୍ଷ କୋଟି। କର୍ଣ୍ଣାଟକର ସହର ବାଙ୍ଗାଲୋରକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ। ଇଲେକ୍ଟ୍ରୋନିକ୍ ଜିନିଷ ଉତ୍ପାଦନରେ କର୍ଣ୍ଣାଟକର ଦବଦବା ବହୁତ ଅଛି ବା ବହୁତ ଅଟେ। ଷଷ୍ଠ ସ୍ଥାନରେ ଅଛି ପଶ୍ଚିମବଙ୍ଗ। ଏ ରାଜ୍ୟର ବାର୍ଷିକ ରୋଜଗାର ପାଖାପାଖି 10 ଲକ୍ଷ କୋଟି। ଦାର୍ଜିଲିଂ ଚା ପାଇଁ ୱେଷ୍ଟବେଙ୍ଗଲ ବହୁତ ପରିଚିତ ଅଟେ। ସପ୍ତମ ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ। ଅଷ୍ଟମ ସ୍ଥାନରେ ଅଛି ତେଲେଙ୍ଗାନା। ନବମ ସ୍ଥାନରେ ଅଛି ରାଜସ୍ଥାନ ଏବଂ ଦଶମ ସ୍ଥାନରେ ଅଛି ମଧ୍ୟପ୍ରଦେଶ। ତ ଏଇ ଥିଲା ଭାରତର 10ଟି ଉନ୍ନତିଶୀଳ ରାଜ୍ୟ। ଆଶା କରୁଛି ଆପଣଙ୍କୁ ଏ ତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।